ଜବାବ ପଥରରେ ଦେବାକୁ ଏବେ ବି ତୟାର ଅସଲ ଫାଇଟର। ସଂସ୍କାର, ଶକ୍ତି ଓ ସାହସକୁ ପୁଞ୍ଜି କରି ଫି ଦିନ ଗଢୁଛନ୍ତି ଭାରତୀୟ ସେନା ପାଇଁ ସୈନିକ। ସେନାରେ ଭର୍ତ୍ତି ହେବାକୁ ଆଖପାଖ ଅଞ୍ଚଳର ଯୁବକଙ୍କୁ ତାଲିମ ଦେଉଛନ୍ତି, ତା ପୁଣି ବିନା ମୂଲ୍ୟରେ। ଚାକିରିରୁ ଅବସର ନେଇଛନ୍ତି, କିନ୍ତୁ କର୍ତ୍ତବ୍ୟବୋଧ, ନିଷ୍ଠା ଓ ଦେଶପ୍ରେମର ବାର୍ତ୍ତା ବାଣ୍ଟିବା ଜାରି ରହିଛି। ଦେଶର ପ୍ରତିରକ୍ଷାକୁ ଦୃଢ଼ତା ଦେବା ଉଦ୍ଦେଶ୍ୟ ନେଇ ଅବିରତ ଉଦ୍ୟମ କରିଚାଲିଛନ୍ତି ଯାଜପୁର ଜିଲ୍ଲା ବ୍ରହ୍ମବର୍ଦ୍ଦା ଅଞ୍ଚଳର ଅବସରପ୍ରାପ୍ତ ସେନାଧିକାରୀ ଅକ୍ତର ହୁସେନ ଖାନ। ପ୍ରତିଦିନ ସକାଳୁ ଆରମ୍ଭ ହୁଏ ଅକ୍ତର ହୁସେନଙ୍କ ଦେୟମୁକ୍ତ ତାଲିମ ଶିବିର। ହୁସେନଙ୍କ ନିଜ ଉଦ୍ୟମରେ ଏଥିରେ ସାମିଲ ହୁଅନ୍ତି ବ୍ରହ୍ମବରଦା ଓ ଆଖପାଖ ଅଞ୍ଚଳର ଯୁବକ। ସେନାରୁ ଅବସର ନେଇ ଗାଁକୁ ଆସିବା ପରେ ନିଜ ଅଭିଜ୍ଞତା ଓ ସମୟ ଦେଇ ତିଆରି କରିଚାଲିଛନ୍ତି ଜାତୀୟ ସୀମା ସୁରକ୍ଷାର ସଂଗ୍ରାମୀମାନଙ୍କୁ।
ମୁଁ 2018 ମାର୍ଚ୍ଚରେ ରିଟାୟାର୍ଡ଼ ହେଲି। ଆସିଲା ପରେ ମୁଁ ସହରରେ ରହିବା ପସନ୍ଦ କରେ ନା, କାହିଁକିନା ମୁଁ ଛୁଆଟି ବେଳୁ ସିଟି ଲାଇଫ୍ରେ ରହିଛି। ମୁଁ ଚାହେଁ ମୋ ଗାଁ କେମିତି, ଗାଁ ଲୋକ କେମିତି, ଗାଁର ଉପକାର ହେଉ, ଆମ ପିଲାଙ୍କର ଯୁବଗୋଷ୍ଠୀର ଉପକାର ହେଉ। ତା'ର ମାଧ୍ୟମ ହେଉଛି ଗୋଟେ ଆମେ ଏକତ୍ରିତ ହେଇକି କୌଣସି ଫିଜିକାଲ୍ ଟ୍ରେନିଂ କିମ୍ବା ଗେମ୍ସ ଆଣ୍ଡ ସ୍ପୋର୍ଟସ୍, କୌଣସି ଫଙ୍କସନ୍, ଏସବୁଥିରେ ଆମେ ଏକତ୍ରିତ ହେଲେ ମାନେ ଯୁବଗୋଷ୍ଠୀ ଆମମାନଙ୍କୁ ଦେଖିକି ସେ ଆମକୁ ଫଲୋ କରନ୍ତି, କରିବେ ମଧ୍ୟ। ଆଉ ଏଠି ଆସିଲା ପରେ ଆମ ପାଖରେ ଗ୍ରାଉଣ୍ଡ ନାହିଁ, ଆମେ କଲେଜ ଗ୍ରାଉଣ୍ଡରେ ଆସିକି କରୁଛେ। ପିଲା ଏଠୁ 3 କିଲୋମିଟର 4 କିଲୋମିଟର ଦୂର ଗାଁରୁ ମଧ୍ୟ ଆସୁଛନ୍ତି। ନାଳପୁର, ଭଗବାନପୁର, ମନ୍ଦଡ଼ିଆ, ଗୋଳକୁଣ୍ଡ ଏସବୁ ଗାଁର ପିଲା ଆସୁଛନ୍ତି, ଇନକ୍ଲୁଡ଼ିଂ ବ୍ରହ୍ମବର୍ଦ୍ଦା। ପିଲାଙ୍କର ଆଜିକାଲି ଯୁବ ସମାଜ ବିଶୃଙ୍ଖଳିତ, ତେଣୁ ତାଙ୍କୁ ଭଲ ବାଟରେ ଆଣିବା ପାଇଁ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁନି। ପିଲାମାନେ ମୋବାଇଲରେ ବ୍ୟସ୍ତ, ଅନ୍ୟାନ୍ୟ ଫାଲତୁ କାମରେ ବ୍ୟସ୍ତ। ତେଣୁ ମୁଁ ଚାହେଁ ପିଲାମାନଙ୍କୁ କିଛି ଗୋଟେ ଭଲ ଗୋଟେ ସଂସ୍କାର ଦେବି। ଏଇ ଯେଉଁ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଇଣ୍ଟରାକ୍ସନ୍ ଯେଉଁ ହୁଏ, ସେଥିରେ ପିଲାର କ'ଣ ହ୍ୟାବିଟ୍ସ ଜଣାପଡ଼େ, ସେ ହ୍ୟାବିଟ୍ସଟାକୁ, ବ୍ୟାଡ଼୍ ହ୍ୟାବିଟ୍ସଟାକୁ କେମିତି ଓଭରକମ୍ କରିବ, ସେ ତା ପାଇଁ ଆମେ ଧ୍ୟାନ ଦେଉ। ଆମେ ସପ୍ତାହକୁ 4 ଦିନ ଆମେ କ'ଣ କରୁ, ଗ୍ରାଉଣ୍ଡରେ ଫିଜିକାଲ୍ ଟ୍ରେନିଂ ଦେଉ, ଆଉ ଗୋଟେ ଦିନ ଆମର ସପ୍ତାହରେ ୟୋଗା ହୁଏ। ମେଣ୍ଟେନାନ୍ସ ଡେରେ ଯେଉଁଠି ଆମେ ଫିଜିକାଲ୍ ଟ୍ରେନିଂ କରୁଛେ ସେ ପରିସରଟାକୁ ସଫାସୁତୁରା କରିବା, ଏଇଟା ଆମର ପ୍ରାଇମ୍ ରେସ୍ପନ୍ସିବିଲିଟି। ଏହା ଛଡ଼ା ସ୍କୁଲ, କଲେଜ ପରିସର, ହସ୍ପିଟାଲ, ମନ୍ଦିର, ମସଜିଦ, ମଦ୍ରସା ଇତ୍ୟାଦିରେ ଯେଉଁ ଆଖପାଖ ଏରିଆରେ ସବୁ ଅଳିଆ ଆବର୍ଜନା ପଡ଼ିଛି, ସେଗୁଡ଼ାକୁ ଆମେ କ'ଣ କରୁ, ପିଲାମାନଙ୍କୁ ନେଇକି ସଫାସୁତୁରା କରାଉ ୱିକ୍ରେ ୱାନ୍ସ। ଏହା ଫଳରେ କ'ଣ ହେଉଛି, ପିଲାଙ୍କର ଗୋଟେ ହ୍ୟାବିଟ୍ ବନେ କି ମୁଁ ଗୋଟେ ସଫା ମୋ ଏରିଆକୁ ମୁଁ ସଫାସୁତୁରା ରଖିବି। ଆଗକୁ କହିଗଲି, ଆଜିକାଲି ଯୁବାପିଢ଼ି ଟିକେ ବିଶୃଙ୍ଖଳିତ ଅଛି। ତାକୁ ଯଦି ଆମେ ବଡ଼ ହିସାବରେ, ଏଲ୍ଡର୍ସ ହିସାବରେ, ଏଜୁକେଟେଡ଼ ଲୋକ ହିସାବରେ ଆମେ ଯଦି ତାଙ୍କୁ ପ୍ରପରଲି ଗାଇଡ଼ ନ କରିବା, ୟା ମାନେ ଆମର ଏଜୁକେସନ୍ ବୃଥା। ଆମକୁ ସରକାର ପେନ୍ସନ୍ ଦେଉଛି କେବଳ ଘରେ ବସି ଖାଇବା ପାଇଁ ନୁହଁ, ଆମର କିଛି ସମାଜ ପ୍ରତି ଦାୟିତ୍ୱ ରହିଛି। ଆମେ ନିଶ୍ଚୟ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ମେସେଜଟା ମୁଁ ଅନ୍ୟ ପେନ୍ସନରମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଯେଉଁମାନେ ରିଟାୟାର୍ଡ଼ ହେଇକି ଘରେ ବସିଛନ୍ତି, ଘରେ ବସିଲା ଫଳରେ କ'ଣ ହେବ, ନିଜର ସ୍ୱାସ୍ଥ୍ୟରେ ଅବନତି ଘଟିବ, ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେବେ। ତେଣୁ ସକାଳୁ ଆମକୁ ଯେଉଁ ଦେଢ଼ ଘଣ୍ଟାରୁ 2 ଘଣ୍ଟା, ଆମକୁ 24 ଘଣ୍ଟା ଭିତରୁ ଆଟଲିଷ୍ଟ ଯିଏ ଅଧଘଣ୍ଟା ନିଜ ଶରୀର ପ୍ରତି ନ ଦେଇପାରିଲା, that means ସେ କୋଢ଼ିଆ, he is lazy. ସେ ନିଜେ ଯଦି ସେ ନିଜ ହେଲ୍ଥକୁ ସେ ଯଦି ସୁଧାରି ନ ପାରିଲା, ସେ ସମାଜ କ'ଣ ସୁଧାରିବ?
ଆମେ ଏଠି ଫିଜିକାଲ୍ ଏଜୁକେସନ୍ ନେବାକୁ ଆସିଛୁ। ଆମର ସାର୍ ଅଖତର ହୁସେନ ସାର୍ ଆମକୁ ଟ୍ରେନିଂ ଦେଉଛନ୍ତି। ଫାଷ୍ଟ ଆମକୁ 5 କିଲୋମିଟର ରନିଂ, ତାପରେ ଫିଜିକାଲ୍ ଏଜୁକେସନ୍ ଦେଉଛନ୍ତି। ସପ୍ତାହରେ 4 ଦିନ ଆମର PET ରହୁଛି, ତାପରେ ଜେନେରାଲ୍ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ତାପରେ ଦିନେ ୟୋଗା ହେଉଛି, ତାପରେ ଆଉ ଦିନେ ଶ୍ରମଦାନ କରୁଛୁ ଆମେ।
ଆମ ପଡ଼ିଆରେ ଆମ ଚାରିପାର୍ଶ୍ୱ, ମସଜିଦ୍ ପରିସର, ମନ୍ଦିର ସବୁ ପରିସରରେ ସଫାସୁତୁରା କରୁଛୁ। ଆଉ ଦିନେ ଆମର କୁଙ୍ଗଫୁ କ୍ଲାସ୍ ହେଉଛି। ଆମ ସାର୍ ଏଠି ମାନେ ଆମକୁ ଟ୍ରେନିଂ, ଆମକୁ ମାନେ ବିନା କିଛି ମୂଲ୍ୟରେ ଫ୍ରିରେ ଟ୍ରେନିଂ ଦେଉଛନ୍ତି। ଆଉ ଆମେ କେମିତି ଚାକିରି ପାଇବୁ, ଆମେ କେମିତି ଭଲ ଫ୍ୟୁଚର୍ ଗଢ଼ିବୁ, ସେଇ ଚିନ୍ତାରେ ଆମକୁ ବିନା ପଇସାରେ, ବିନା ମୂଲ୍ୟରେ ଆମକୁ ଟ୍ରେନିଂ ଦେଉଛନ୍ତି।
ବ୍ରହ୍ମବରଦା କଲେଜ ଖେଳ ପଡ଼ିଆରେ ଆରମ୍ଭ ହୋଇଥିଲା ଅକ୍ତର ହୁସେନଙ୍କ ଟ୍ରେନିଂ କ୍ୟାମ୍ପ। ଏବେ 40ରୁ ଅଧିକ ଯୁବକ ଏଠାରେ ତାଲିମ ନେଉଛନ୍ତି। କ୍ୟାମ୍ପର ନିତିଦିନିଆ ରୁଟିନରେ ରହିଛି ଦୌଡ଼କୁଦ ସାଙ୍ଗକୁ ବ୍ୟାୟାମ, ଯୋଗ, ପ୍ରାଣାୟାମ ସାଙ୍ଗକୁ ସମୟାନୁବର୍ତ୍ତିତା, ଶୃଙ୍ଖଳା ଓ ସାଧାରଣ ଜ୍ଞାନ ଉପରେ ପ୍ରଶିକ୍ଷଣ। ଏହି ଶିବିରରୁ ସଂଖ୍ୟାଧିକ ଯୁବକ ପୁଲିସ ଓ ସେନାରେ ଭର୍ତ୍ତି ହେବା ପରେ ଅକ୍ତରଙ୍କ ଟ୍ରେନିଂ କ୍ୟାମ୍ପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଗ୍ରହ ଓ ଉତ୍ସାହ ବଢ଼ିଛି।
ଅକ୍ତର ସାର୍ଙ୍କ ଟ୍ରେନିଂରେ ସୁଯୋଗ ପାଇଥିବା ଜଣେ ଛାତ୍ର ଦିବ୍ୟଜ୍ୟୋତି ବାରିକ ସାର୍ ଜଣେ CISFର DSP। ସେ ଆମକୁ ବିନା ମୂଲ୍ୟରେ ରନିଂ ସହିତ ଫିଜିକାଲ୍ ଫିଟନେସ୍ ଆଉ କ୍ଲାସ୍ ମଧ୍ୟ କରୁଛନ୍ତି। ସେ ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ମୁଁ ବିଗତ 2018 ମସିହାରେ ତାଙ୍କରି ପାଇଁ SSGDରେ ସିଲେକ୍ସନ୍ ହେଇଛି। କରୋନା ପାଇଁ ଏହା ମଧ୍ୟ ସ୍ଥଗିତ ରହିଛି। ଆଉ ଡିସେମ୍ବର ମାସରେ ସେହାର ଫଳାଫଳ ବାହାରିବ। ସବୁ ଅକ୍ତର ସାର୍ଙ୍କୁ ଯାଉଛି, ମୁଁ ବହୁତ ଧନ୍ୟବାଦ ଜଣାଉଛି। ସେ ଆଗାମୀ ଭବିଷ୍ୟତ ପାଇଁ ବି ସେ ବହୁତ ଚିନ୍ତା କରୁଛନ୍ତି ଆଉ ସେ ଜଣେ ଭଲ ସମାଜସେବୀ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ସାର୍ ମଧ୍ୟ ବହୁତ ଶିଖାଉଛନ୍ତି ପିଲାମାନଙ୍କୁ ଆଉ ସେ ଆଗକୁ ବି ବହୁତ ଉନ୍ନତି କରିବେ ବୋଲି ମୁଁ ଭାବୁଛି।
ୟାଙ୍କର ଆମକୁ ଗତ ଦେଢ଼ ବର୍ଷ ହେଲା ସପୋର୍ଟ ମିଳୁଛି। ଏଠି ଗାଁ ସମାଜରେ ଯେତେ ପିଲା ଅଛନ୍ତି, ସମସ୍ତ ବର୍ଗ ପିଲାଙ୍କୁ ସେ ନେଇ ଗୋଟେ ଫିଟନେସ୍ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ସେଇ ଫିଟନେସ୍ ପ୍ରୋଗ୍ରାମରେ ସେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଅନ୍ତି, ନିଜ ଜୀବନରେ ସେ କିପରି ଉନ୍ନତି କରିବେ, କିପରି ଗୋଟେ ଭଲ ଜବ୍ କରିବେ। ସେ CISFରୁ ରିଟାୟାର୍ଡ଼ ହେଇଛନ୍ତି। ତାଙ୍କ ଭିତରେ ଦେଶ ପ୍ରେମ, ଦେଶ ପ୍ରତି ସମ୍ମାନ ଅଛି। କିପରି ଆମ ଯୁବପିଢ଼ି ଆଗକୁ ଯାଇ ଦେଶ ପ୍ରତି ସମ୍ମାନ, ପ୍ରେମ ଭାବନାରେ ଦେଶର ସେବା କରିବେ, ଏଇଟା ଆମ ପିଲାମାନଙ୍କ ପାଇଁ, ଆମ ଏଠି ଯାଜପୁର ଡିଷ୍ଟ୍ରିକ୍ଟରେ ବ୍ରହ୍ମବର୍ଦା ପିଲାମାନଙ୍କ ପାଇଁ, ବିଶେଷ କରି ଆଖପାଖ 8-10ଟା ଗାଁରୁ ପିଲା ଆସନ୍ତି, ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆମେ ଯେତେବେଳେ ଗୋଟେ ହେଲ୍ଦି ମାଇଣ୍ଡ ତିଆରି କରିବା, ହେଲ୍ଦି ମାଇଣ୍ଡରେ ହିଁ ଆମେ ଗୋଟେ ହେଲ୍ଦି ନେସନ୍ ତିଆରି କରିପାରିବା। ଆଉ ସେଇ ମୂଳ ମନ୍ତ୍ର ଆମକୁ ଦେଇଛନ୍ତି କି ହେଲ୍ଥ is wealth. ଆମକୁ ଫିଟନେସ୍ ସହିତ ସବୁ ଜିନିଷକୁ ଆଗେଇ ନେଇପାରିବା କିପରି, ତାର ଗୋଟେ ପ୍ରେରଣା ସେ ଉତ୍ସ ଆମକୁ ଦେଇଛନ୍ତି। ଆଉ ଆମେ ସମସ୍ତେ ଗାଁବାସୀ, ଏଠି ଆଖପାଖର 8-10ଟା ପଞ୍ଚାୟତରୁ ପିଲା ଆସୁଛନ୍ତି, ଆମେ ତାଙ୍କ ପ୍ରତି ବହୁତ କୃତଜ୍ଞ। ସେ ବିନା କିଛି ଶୁଳ୍କରେ, କିଛି ପଇସା ନିଅନ୍ତି ନାହିଁ, ସେ ସ୍ୱ ଇଚ୍ଛାରୁ ଗୋଟେ ଆମ ଗାଁ ପ୍ରତି ସେବା କରୁଛନ୍ତି ଆଉ ବହୁ ପିଲାମାନେ ବି ୟା ଦ୍ୱାରା ଉପକାର ହେଲେଣି।
ଅବସର ନେବା ପରେ ମୌଜମସ୍ତି, ବିଶ୍ରାମ, ଶାନ୍ତି ଓ ସୁଖ ଖୋଜୁଥିବା ବରିଷ୍ଠ ନାଗରିକ ଓ ଯୁବପିଢ଼ିଙ୍କ ପାଇଁ ଏକ ନିଆରା ଉଦାହରଣ ସାଜିଛନ୍ତି ଅକ୍ତର ହୁସେନ। କେବଳ ଏହି ଟ୍ରେନିଂ କ୍ୟାମ୍ପ ନୁହେଁ, ସ୍ଥାନୀୟ ଅଞ୍ଚଳରେ ସମାଜସେବା ମଧ୍ୟ ସେ ଜାରି ରଖିଛନ୍ତି। ଯାଜପୁରରୁ ଗୁଲାମ କସ୍କ ରିପୋର୍ଟ, ଓଡିଶା ରିପୋର୍ଟର।